ଆଜି ଆମେ ବିନା ଓଭନରେ ଗ୍ୟାସରେ ବନେଇବା ସବୁଠୁ ସହଜ କେକ୍। ଦେଖନ୍ତୁ, କେତେ ସୁନ୍ଦର ବାନାନା କେକ୍ ବନିଛି, କେତେ ସୁନ୍ଦର ହ୍ୱାଇଟ୍ ଆସିଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆଉ ଏ କେକ୍ଟି ଖାଇବାକୁ ସୁପର ଟେଷ୍ଟି ଲାଗିବ। ଏ ରେସିପିଟି ଦେଖିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ରେସିପିଟିକୁ ଡେରି ନକରି ଷ୍ଟାର୍ଟ କରିବା। ମଇଦା କଦଳୀ କେକ୍ ବନେଇବା ପାଇଁ ପ୍ରଥମେ ଆମକୁ ତ କଦଳୀ ଦରକାର। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 5ଟି କଦଳୀ ନେଇଛି। ଆପଣ ଚାହିଁଲେ ବଡ଼ ସାଇଜ୍ର କଦଳୀ ଯଦି ନେବେ, ତାହେଲେ 3ଟି ନେବେ। ଏବେ କ'ଣ କରିବା? କଦଳୀରୁ ସବୁ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟିକିରି ଗ୍ରାଇଣ୍ଡର ଜାର୍ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଏଥିରେ ଦେଇଛୁ 1 କପ୍ ଚିନି, ମାନେ ଗ୍ରାମ ହିସାବରେ 200 ଗ୍ରାମ। ତା ସହିତ ଦେଇଦେଉଛି ରିଫାଇନ୍ ତେଲ 200 ଗ୍ରାମ। ତା ସହିତ ଦେଇଦେଉଛି ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ, କେକ୍ର ଫ୍ଲେଭର୍ ଭଲ ଆସିବା ପାଇଁ। କଦଳୀ, ତେଲ, ଚିନିକି ଭଲ ଭାବେ ମିକ୍ସ କରି ନେବେ। ତା ସହିତ ଦେଇଦେଉଛି ମଇଦା 1 କପ୍, ଗ୍ରାମ ହିସାବରେ କହିବାକୁ ଗଲେ 250 ଗ୍ରାମ ହେବ। ଏବେ ଏଥିରେ ଆଡ଼୍ କରିବା ବେକିଂ ସୋଡ଼ା 1 ଚାମଚ, ବେକିଂ ପାଉଡ଼ର ହାଫ୍ ଚାମଚ। ତା ସହିତ ଦେଇଦେଉଛି ଗୋଟେ ଚୁଟକି ଲୁଣ। ଏବେ ଆମେ ଏଥିରେ ଆଡ଼୍ କରିବା କ୍ଷୀର। କ୍ଷୀର ଅଳ୍ପ ଅଳ୍ପ ଦେଇକି ୟାକୁ ଭଲ ଭାବେ ଟିକେ ଫେଣ୍ଟି ନେବେ। ତା ସାଙ୍ଗରେ ଯଦି ଅଧିକା କ୍ଷୀର ଦେଇକି ୟାକୁ ଫେଣ୍ଟି ନେବେ, ତାହେଲେ କେକ୍ ଜମାରୁ ଭଲ ହେବନି। ଗୋଟେ ଡିରେକ୍ସନରେ ୟାକୁ ଗୋଳେଇ ନେବେ। ଆପଣ ଯେକୌଣସି ଗୋଟେ ଜାଗା ସେଟ୍ କରିନେବେ, ଗିନା ହେଉ, ତାଟିଆ ହେଉ କି କପ୍ ହେଉ, ସେଇଥିରେ ସବୁ ଜିନିଷକୁ ଆପଣ ମାପିକି ନେବେ, ଆପଣଙ୍କ କେକ୍ ପରଫେକ୍ଟ ବନିବ। ଏଥିରେ ଆଡ଼୍ କରୁଛି 1 ଚାମଚ ଭାନିଲା ଏସେନ୍ସ। କେକ୍ରେ ଗୋଟେ ଆମର ଭଲ ବାସ୍ନା ଆଉ ଭଲ ଟେଷ୍ଟ ବି ଆସିବ। ମୋତେ ଏଠି 1 କପ୍ ଲାଗିଲା କ୍ଷୀର, ଆପଣଙ୍କୁ 1 କପ୍ରୁ କମ୍ ଅଧିକା ବି ଲାଗିପାରେ। କେକ୍ ପାଇଁ ଏଠି ବେଟର ରେଡ଼ି ହେଇଗଲା। ଏବେ ୟାକୁ ରଖିଦେବା ସାଇଡ଼୍ରେ। ଏଠି କେକ୍ ବନେଇବା ପାଇଁ ଗୋଟେ କେଟିଲ୍ ନେଇଛି। ତା ଦେହରେ 1 ଚାମଚ ରିଫାଇନ୍ ତେଲ ଦେଇକି ୟାକୁ ଗ୍ରୀସ୍ କରି ନେବା। ଚାରିପଟ ଯାକ ଏମିତି ତେଲକୁ ମାରି ନେବେ। ଏମିତି କେକ୍ ଆମର ବାହାରିବା ପାଇଁ ୟା ଦେହରେ ସୁବିଧା ହେବ। ମୁଁ ଏଥିରେ ନୋଟ୍ ପେପର୍ ଦେଇଛି, ଆପଣ ଚାହିଁଲେ ବଟର୍ ପେପର୍ ବି ଦେଇପାରିବେ। ଆପଣଙ୍କ ପାଖରେ ଯଦି ପେପର୍ ନାହିଁ, ଆପଣ ମଇଦା ଗୁଣ୍ଡ ଦେଇକି ବି କେକ୍ ବନେଇ ପାରିବେ। କେଟିନ୍ଟା ଏଠି ଆମର ରେଡ଼ି ହେଇଗଲା। ଆମେ ଯେଉଁ କେକ୍ ପାଇଁ ବେଟର୍ ବନେଇକି ରଖିଥିଲେ, ଏବେ କ'ଣ କରିବା? ଏ କେଟିନ୍ ଦେହରେ ଦେଇଦେବା। ପୁରା ଫୁଲ୍ କରିକି ଦେବେନି, ଟିକେ ଅଧା ରଖିକି ଦେବେ। ଯଦି ଆପଣଙ୍କ ବେଟର୍ ବଳି ଯାଉଛି, ତାହେଲେ ପଛରେ ବନେଇକି ରେଡ଼ି କରିପାରିବେ। କେଟିନରେ ତ ସବୁ ବେଟରକୁ ଦେଇଦେଲେ। ଏବେ କ'ଣ କରିବା? ଆକୁ ଟିକେ ହାତରେ ଏମିତି ବାଡ଼େଇ ନେବେ, ଯେଉଁ ବବଲ୍ସ ଥିବ ସେ ବାହାରିଯିବ। ଆମେ କ'ଣ କରିବା ନା କଡ଼େଇରେ କେକ୍ ବନେଇବା। ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି, ତା ଦେହରେ କିଛି ଦେଇଦେଇଛି ଲୁଣ, ତା ଉପରେ ଦେଇଛି ଷ୍ଟାଣ୍ଡ। ତାପରେ କେକ୍ର କେଟିନ୍କି ଆମେ ଥୋଇଦେବା। ଫ୍ଲେମ୍କୁ ହାଇ କରିବେ, ତାପରେ ମିଡ଼ିୟମ୍ କରିବେ। କଭର୍ କରିକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିବେ। 40ରୁ 45 ମିନିଟ୍ ତ ଏଠି ହେଇଗଲାଣି। ଏବେ କ'ଣ କରିବା? କଭର୍ କାଢ଼ିକି ୟାକୁ ଚେକ୍ କରିବା। ଆମର ଏଠି ହେଇଛି ବୋଲି କେମିତି ଜାଣିବା? ଗୋଟେ ଟୁଥପିକ୍ ଦେଇକି ୟାକୁ ଚେକ୍ କରିବେ। ଦେଖନ୍ତୁ, କିଛି ଲାଗୁନାହିଁ। କେକ୍ ଆମର ଏଠି ରେଡ଼ି ହେଇଯାଇଛି। ଆମ କେକ୍ ତ ଏଠି ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା? କେଟିନ୍ ଦେହରୁ ବାହାର କରିବା। ଛୁରୀ ସାହାଯ୍ୟରେ ମୁଁ ଏଠି ସାଇଡ଼ରୁ ଏମିତି କାଟି କାଟି ଆଣିବେ। ଥଣ୍ଡା ହେଲା ପରେ ଯାଇକି କେକ୍କୁ ବାହାର କରିବେ, ଗରମ ଥିଲାବେଳେ ଜମାରୁ ବାହାର କରିବେନି। ତା ଉପରେ କ'ଣ କରିବା? ଗୋଟେ ପ୍ଲେଟ୍ ଦେଇକିରି ଆକୁ ଏମିତି ନୋଟେଇ ଦେବେ। ହାତରେ ଟିକେ ଟ୍ୟାପ୍ କରିଦେବେ, ଆପଣଙ୍କ କେକ୍ ବହୁତ ଆରାମରେ ବାହାରିଯିବ। ଆମେ କ'ଣ କରିଥିଲେ ନା କେଟିନରେ ଯେଉଁ ତେଲ ଲଗେଇଥିଲେ ବୋଲି ଆମ ଏ କେକ୍ ଭଲ ଭାବେ ବାହାରିଗଲା। ଏବେ କ'ଣ କରିବା ନା ଏ ପେପରକୁ ଆଦେହରୁ ବାହାର କରିନେବା। ଦେଖିପାରୁଥିବେ କେକ୍ କେତେ ସଫ୍ଟ ଆଉ କେତେ ବଢ଼ିଆ କଲର୍ ବି ଆସିଛି। ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଗୋଟେ ପିସ୍ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ, କେତେ ନରମ ବି ହେଇଛି। କେକ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, thank you.